ପୁରୀ ଅସ୍ତରଙ୍ଗ ନୂଆଗଡ଼ରେ ପ୍ରସ୍ତାବିତ ମାଛଧରା ବନ୍ଦର କାର୍ଯ୍ୟ ପାଇଁ ତତ୍ପର ରାଜ୍ୟ ସରକାର। 83 କୋଟି ଟଙ୍କା ବ୍ୟୟରେ ବନ୍ଦରର କାର୍ଯ୍ୟ ପାଇଁ ପରିବେଶ ମଞ୍ଜୁରୀ ନିମନ୍ତେ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଜନଶୁଣାଣି ବୈଠକ ବସିଛି। 2022 ମାର୍ଚ୍ଚରେ କେନ୍ଦ୍ର ସରକାର ମାଛଧରା ବନ୍ଦରର ସମ୍ପ୍ରସାରଣ ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏବେ ବନ୍ଦର ନିର୍ମାଣ ପାଇଁ ରାଜ୍ୟ ସରକାର ଆଗ୍ରହ ପ୍ରକାଶ ଦେଖାଇଛନ୍ତି। ଏଥିପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ଓ ପରିବେଶ ମଞ୍ଜୁରୀ ନିମନ୍ତେ ଜନଶୁଣାଣି ବୈଠକ ବସିଛି। ସାମୁଦ୍ରିକ ମତ୍ସ୍ୟ ବିଭାଗ, ସ୍ଥାନୀୟ ତହସିଲଦାର, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଜୋନାଲ ଅଫିସରଙ୍କ ଉପସ୍ଥିତିରେ ଜନଶୁଣାଣି ହୋଇଛି। ଏଥିରେ ସ୍ଥାନୀୟ ମତ୍ସ୍ୟଜୀବୀ, ଟ୍ରଲର ମାଲିକ ଓ ସ୍ଥାନୀୟ ଅଧିବାସୀମାନେ ଯୋଗଦେଇ ନିଜର ମତ ରଖିଥିଲେ।
ଓଡ଼ିଶାର ସମସ୍ତ ମୁହାଣ ପୋତି ହେଇଯାଇଛି। ବିଶେଷ କରି ଏ ଯୋଉ ନୂଆଗଡ଼ ଅଞ୍ଚଳ ଯୋଉ ମୁହାଣ ଅଛି, ଅସ୍ତରଙ୍ଗ ମୁହାଣ, ଦେବୀ ମୁହାଣ, ଦେବୀ ମୁହାଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପୋତି ହେଇଯାଇଛି। ପ୍ରଥମ କାର୍ଯ୍ୟ ହେଉଛି ମୁହାଣ ଖନନ ଏବଂ ମୁହାଣ ଉଭୟ ପାର୍ଶ୍ୱରେ, ଦକ୍ଷିଣ ଏବଂ ଉତ୍ତର ପାର୍ଶ୍ୱରେ ପଥର ବନ୍ଧ ନିର୍ମାଣ।
ଏଭଳିଆ ପ୍ରୋଜେକ୍ଟ ହେଉଛି ଜଲ୍ଦି ହଉ, କାରଣ ଏଠି ଲୋକାଲ କମ୍ୟୁନିଟି, ଲୋକାଲ ଫିସରମ୍ୟାନ ସମସ୍ତେ ଏଠି ଉପକୃତ ହେବେ। ସେଥିପାଇଁ ସମସ୍ତେ ଏଥିରେ ସପୋର୍ଟରେ ମତ ବ୍ୟକ୍ତ କରିଛନ୍ତି। ହେଲେ ଏଟା ତ ତାଙ୍କର ବେନିଫିଟ ଅଛି, ସେମାନେ ଭିତରେ welcome କରିବା କଥା।
ସେଟା ଗୋଟେ କ'ଣ ଆମର ଗୋଟେ ପ୍ରୋସିଡିଂସ ରିପୋର୍ଟଟା ତିଆରି ହେବ। ସେ ରିପୋର୍ଟଟା 15 ଦିନ ଭିତରେ ସିଆ, ଭାରତ ସରକାର ଯୋଉ State Environment Impact Assessment Authority ଅଛି, ତାଙ୍କ ପାଖକୁ ଯିବ। ତାଙ୍କର ଗୋଟେ ସ୍ୱତନ୍ତ୍ର କମିଟିଟେ ବସେ, ଯୋଉଟା କି ମାସରେ ଗୋଟେ କମିଟି ବସେ। ତ ଆମେ ଭାବିବା 2-3 ମାସ ଭିତରେ ପ୍ରୋଜେକ୍ଟ କ୍ଲିୟରେନ୍ସ ମିଳିଯିବ।
ରାଜ୍ୟ ସରକାର ଆଉ ଭାରତ ସରକାରଙ୍କର ଜଣଙ୍କ ମିଳିତ ଭାବେ ଆମର ବହୁତ ଶୀଘ୍ର ନୂଆ ନୂଆଗଡ଼ ହାର୍ବର ତିଆରି ହେବାକୁ ଯାଉଛି, ଯାହାର ପ୍ରକ୍ରିୟା ଗୋଟେ ଜନଶୁଣାଣି ଆଜି ହେଇଛି। ଦ୍ୱିତୀୟ ପର୍ଯ୍ୟାୟରେ ବି ସକ୍ସେସଫୁଲ, ଆମେ ବିଶ୍ୱାସ କରୁଛୁ ସକ୍ସେସଫୁଲ ହେଇଯାଇଛି ଏବଂ ଯଥାଶୀଘ୍ର ସରକାରଙ୍କ କାର୍ଯ୍ୟ ଆରମ୍ଭ ହେବ।